ପନିପରିବା ବେଳେବେଳେ ଆଭେଲେବୁଲ୍ ନଥାଏ, ତ ପନିପରିବା ଯେତେବେଳେ ଘରେ ନଥିବ, ତ ଘରେ ବଳକା ଜିନିଷରୁ ବି ଆପଣ ହେଲ୍ଦି ଆଉ ଟେଷ୍ଟି ୟୁନିକ୍ ରେସିପି ବନେଇ ପାରିବେ। ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ପ୍ଲିଜ୍ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଘରେ ବଳକା ଜିନିଷରୁ ଆମେ କେମିତି ଆଉ ହେଲ୍ଦି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ବନେଇ ପାରିବା। ତ ସେଥିପାଇଁ ଦରକାର ଆମକୁ, ମୁଁ ଏଠି ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ, ଗୋଟେ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ପିଆଜକୁ ମୁଁ ଫାଳ କରିଛି, କାହିଁକିନା ଗୋଟେ ଫାଳ ଦରକାର ଏବେ ମସଲାରେ, ଆଉ ଗୋଟେ ଫାଳ ଆମେ ପରେ ୟୁଜ୍ କରିବା। ଗୋଟେ ଟମାଟୋ ନେଇଛି। ତ ପୁଣି ଆମେ ସେମିତି ଟମାଟୋ ଗୋଟେ ଫାଳକୁ କାଟି ନେଇଛେ, ପିଆଜକୁ ଗୋଟେ ଫାଳ ଆମେ କାଟି ନେଇଛେ। ତ ବାକି ଯେତିକି ମସଲା ରହିଲା, ଆମେ ତାକୁ ଏବେ ଗୋଟିଏ ଚାମଚ ତେଲ ଦେଇକି ଆମେ ହାଲକା ଟିକେ ଭାଜି ନେବା। କାଟିକି ଯେଉଁ ଆମେ ଟମାଟୋ ଆଉ ପିଆଜ ରଖିଥିଲେ, ତାକୁ ଆମେ ପରେ ୟୁଜ୍ କରିବା। ତ ଏଇଠି 1ରୁ 2 ମିନିଟ୍ ଆମେ ହାଲକାକୁ ଭାଜି ଦେଇ ମସଲା ଗୁଡ଼ିକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଏଠି ମୋର ଏଠି ବେସନ, ମୁଁ ଏଠି 300 ଗ୍ରାମ ପାଖାପାଖି ବେସନ ଘରେ ଥିଲା, ତ ମୁଁ ଏଠି ବେସନ ନେଇଛି। ତ କପ୍ରେ ମେଜରମେଣ୍ଟରେ 1.5 କପ୍ ହେଉଛି। ତାପରେ ମୁଁ ଏଠି 3 ଚାମଚ ଦହି ନେଇଛି, ତ ଫ୍ରେଶ୍ ଦହି ନେବେ। ତା ସହିତ ଆମେ ମସଲା କିଛି ୟୁଜ୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଚିକେନ୍ ମସଲା, 1 ଚାମଚ କରି ମସଲା। ତାପରେ ଆମେ ଶୁଖିଲା ମେଥି ପତ୍ର, ତା ସହିତ ଆମେ ଏଠି 1ରୁ 2 ଚୁଟକି ଆମେ ନେବା ଖାଇବା ସୋଢ଼ା। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, ଏବେ 1 କପ୍ ପାଣିକୁ ଆମେ ଧୀରେ ଧୀରେ ଦେଇ ଆମେ ତାକୁ ଗୋଟେ ବ୍ୟାଟର୍ ବନେଇବା। ଏକାବେଳେ 1 କପ୍ ପାଣି ଦେବେନି, କାହିଁକି ନା ବେଶୀ ପାଣିଆ ବି ହେଇପାରେ। ତ ସେଥିପାଇଁ ଆମେ ଧୀରେ ଧୀରେ ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କରିସାରିଲା ପରେ ଆମେ ଭଲସେ ଗୋଟେ ବ୍ୟାଟର୍ ବନେଇବା, ସ୍ମୁଥ୍ ବ୍ୟାଟର୍ ବନେଇବା। ତ ଏଇଠି ପାଖାପାଖି 1 କପ୍ ପୁରା ଆମର ପାଣି ଲାଗିଗଲା। ତ ଆପଣଙ୍କର ଯେତିକି କ୍ୱାଣ୍ଟିଟିରେ ନେଇଥିବେ ବେସନ, ସେଇ କ୍ୱାଣ୍ଟିଟିରେ ଆପଣ ପାଣି ଏମିତି ଧୀରେ ଧୀରେ ଆଡ଼୍ କରିକି ଆପଣ ବ୍ୟାଟର୍ ବନେଇବେ। ସେଇ ଅନୁସାରେ ଆପଣଙ୍କର ପରଫେକ୍ଟ ବ୍ୟାଟର୍ ବନିଯିବ। ତ ଏବେ ଆମର ସ୍ମୁଥ୍ ବ୍ୟାଟର୍ ଭଲସେ ବଢ଼ିଆ ସେ ହେଇଗଲାଣି। ତ ଟିକେ ଭଲସେ ଗୋଳେଇବେ ବ୍ୟାଟର୍କୁ, କାହିଁକିନା ଟିକେ ବହୁତ ହି ସଫ୍ଟ ହେବ। ଏବେ ଆମେ କ'ଣ କରିବା, ସେଇ ବ୍ୟାଟର୍ରୁ ଆମେ 3 ଚାମଚ ଗୋଟେ ଅଲଗା ବାଉଲକୁ କାଢ଼ିବା, କାହିଁକି ନା ଏଇ ଯେଉଁ 3 ଚାମଚ ବେସନର ବ୍ୟାଟର୍ଟା ବହୁତ ଇଣ୍ଟରେଷ୍ଟିଂ ଆଜି ରେସିପିଟା ବନିବାକୁ ଯାଉଛି। ତ ଏବେ ଆମେ ବ୍ୟାଟର୍କୁ ଟିକେ ରେଷ୍ଟ ନେବାକୁ ଛାଡ଼ିବା। ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତିକୁ ଏବେ ଆମେ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇବା। ତ ତାପରେ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରିବା। ଏଠି 3 ଚାମଚ ମୁଁ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ଅଏଲ୍ ନେଇଛି। ତେଲ ଗରମ ହେଇ ଆସିଲେ ଆମେ ଯେଉଁ କାଟିକି ରଖିଥିଲେ ଫାଳେ ପିଆଜ, ସେଇ ପିଆଜକୁ ଆମେ ଟିକେ ହାଲକା ଭାଜିବା। ଜଷ୍ଟ ଟିକେ ହାଲକା ଭାଜି ହେଇ ଆସିଲେ ଆମେ ସେଥିରେ ଯେଉଁ ଫାଳେ ଟମାଟୋ ବି କାଟିକି ରଖିଥିଲେ, ଟମାଟୋକୁ ବି ଆଡ଼୍ କରିବା। ତାପରେ ଏଠି ଟିକେ କଲର୍ ଆଣିବା ପାଇଁ ପିଆଜକୁ ଯେତେବେଳେ ଭାଜିଲା ବେଳେ 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଆପଣ ରାଗ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ତାପରେ ଭଲସେ ଟିକେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଆମେ ବାଟିକି ରଖିଥିଲେ ମସଲାକୁ ଏଠି ଆଡ଼୍ କରିବା। ଟମାଟୋ ବି ଟିକେ ହାଫ୍ ସିଝି ଆସିଲାଣି। ତ ଏବେ ଆମେ ମସଲାକୁ ଆଡ଼୍ କରିବା। ମସଲା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଭଲସେ ଗୋଳେଇବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଟିକେ ମସଲାକୁ ଗୋଳେଇବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମସଲା ଟିକେ ଶୁଖି ଆସିଲେ ଆମେ ଯେଉଁ 3 ଚାମଚ ବେସନର ବ୍ୟାଟରକୁ ଆମେ ରଖିଥିଲେ ଏକ୍ସଟ୍ରା, ଆମେ ସେଇ ବେସନର ବ୍ୟାଟରକୁ ବର୍ତ୍ତମାନ ଆମେ ସେଇ ମସଲାରେ ଆଡ଼୍ କରିବା, କାହିଁକିନା ତା'ର ଟେଷ୍ଟ ବି ବଢ଼ିଆ ଆସିବ। ଯେହେତୁ ଆମେ ଅଳ୍ପ ମସଲା ୟୁଜ୍ କରୁଛେ, ଗ୍ରେଭି ବି ଯେମିତି ଲାଗିବ ଅଧିକ ମସଲା ୟୁଜ୍ କଲା ଭଳିଆ ଆମର ଗ୍ରେଭିଟା ବି ବହୁତ ହି ବହଳିଆ ହେବ। ତ ପୁଣି 2 ମିନିଟ୍ କଷିଲା ପରେ ଆମେ ଏଠି ସେମ୍ ମସଲା, 1 ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କରି ମସଲା, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଗରମ ମସଲା। ତ ଆପଣଙ୍କ ପାଖରେ ଯଦି ଆଉ କିଛି ମସଲା ଥିବ, ଆପଣ ଆଡ଼୍ କରିପାରିବେ। ଏବେ ଆମେ ସବୁ ମସଲା ସହିତ ମସଲାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏଇଠି ଦେଖିପାରୁଥିବେ, ଆମର ଏକ୍ସଟ୍ରା ଅଏଲ୍ ବି ଟିକେ ବି ନାହିଁ। ବହୁତ ହି କମ୍ ତେଲରେ, କମ୍ ମସଲାରେ ଆମେ ଆଜି ବନାଉଛେ। ମସଲାଟି ହେଇଗଲେ ଆମେ ଏଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ସବୁବେଳେ ମନେ ରଖିବେ, ଯେକୌଣସି ରେସିପିର ଗ୍ରେଭି ବନେଇବେ, ବିଲକୁଲ ଥଣ୍ଡା ପାଣି ଜମା ଦେବେନି। ଏବେ ଆମେ ଗ୍ରେଭିକୁ ଭଲସେ ଗୋଳେଇ ସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିବା। ତାକୁ ଏବେ କଭର୍ କରିନେବା। 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଯେ ପର୍ଯ୍ୟନ୍ତ ଆମର ଗ୍ରେଭିଟି ଫୁଟି ଆସୁଥିବ, ତାପରେ ଆମେ ଏପଟରେ ଚାଲନ୍ତୁ, ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ, ତାକୁ ଏବେ ଆମେ ଗୋଟେ ପ୍ୟାନ୍ କେକ୍ ବନେଇବା। ପ୍ୟାନ୍ କେକ୍ ବନେଇବାକୁ ହେଲେ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଟିକେ ଅଏଲ୍ ଲଗେଇଦେବା। ତାପରେ ବେସନର ଯେଉଁ ବ୍ୟାଟରକୁ ଆମେ ଅଧା ଅଧା କରିକି ଦୁଇଟି ପ୍ୟାନ୍ କେକ୍ ବନେଇବା। ବେସନରେ ଆମର ସବୁ ପ୍ରକାର ମସଲା ବି ମିକ୍ସ ହେଇଛି, କସ୍ତୁରୀ ମେଥିର ଶୁଖିଲା ପତ୍ର ବି ମିକ୍ସ ହେଇଛି। ଦେଖିବେ, ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଚାରିପଟେ ତେଲ ଦେଇସାରିଲା ପରେ ଆମେ ଧୀରେ ଧୀରେ ପ୍ୟାନ୍ କେକ୍କୁ ଓଲଟେଇ ଦେବା। ତ ବହୁତ ହି ବଢ଼ିଆ ସ୍ପଞ୍ଜି ହେଇ ଆସିଛି, ଯେହେତୁ ଆମର ଖାଇବା ସୋଡ଼ା ମିକ୍ସ ହେଇଛି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଆଉ ତା'ର କଲର୍ ବି କେତେ ବଢ଼ିଆ ଆସିଛି। ଏଇଭଳି ଭାବରେ ଆମେ ପ୍ୟାନ୍ କେକ୍କୁ ଏପଟ ସେପଟ ଟିକେ ଦୁଇ ପଟ ବଢ଼ିଆ ସେ କୁକ୍ କରିନେବା। ଆଉ ଦୁଇ ପଟ ଯାକ ବଢ଼ିଆ ସେ ହେଇ ଆସିଲାଣି। ଯେତେବେଳେ ବଢ଼ିଆ ଗୋଟେ ବାସ୍ନା ଆସିବ, ଆପଣ ଜାଣିବେ ବଢ଼ିଆ ସେ ହେଇଛି। ଯେମିତି ପିଠା କରାଯାଏ, ସେମ୍ ପ୍ରୋସେସ୍ରେ ଆମେ ଏଇଭଳି ଭାବରେ ବନେଇବା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ଯେଉଁ ବଳକା ରହିଥିଲା ବ୍ୟାଟର୍, ଆମେ ତାକୁ ପୁଣି ଗୋଟେ ପ୍ୟାନ୍ କେକ୍ ବନେଇ ନେବା। ତ ଏମିତି ଆପଣ ବେଳେବେଳେ ବନାନ୍ତୁ, ଦେଖିବେ ଘରେ ଯେତେବେଳେ ପନିପରିବା ଯେତେବେଳେ ଆଭେଲେବୁଲ୍ ନଥିବ କିମ୍ବା ପନିପରିବା ଖାଇ ଖାଇ ଆପଣଙ୍କୁ ବୋର୍ ହେଇଗଲେଣି କି ହଠାତ୍ ଘରକୁ କିଏ ଗେଷ୍ଟ ଆସିଛନ୍ତି, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ବହୁତ ଇଜିଲି ଭାବରେ ଏଇଭଳି ଭାବରେ ଗୋଟେ ରେସିପି ଆପଣ ବନେଇ ପାରିବେ। ତ ମୁଁ ଏଇଠି କାଟି ନେଇଛି, ଦେଖନ୍ତୁ, ମୁଁ ଏମିତି ମୋ ଚଏସ୍ରେ ଏମିତି ପିସେସ୍ରେ କାଟି ନେଇଛି। ତ ଆପଣ ଚାହିଁଲେ ଆପଣ ଯେଉଁଭଳି ସେପ୍ରେ ଆପଣ କାଟିପାରିବେ। ତ ପ୍ରାୟ ଏମିତି ବନାଯାଏ, ବେସନକୁ ଆପଣ ଗୋଳେଇକି ଷ୍ଟିମ୍ କରିବେ, ତାକୁ ଭାଜିବେ, ତାପରେ ବନାନ୍ତି। ତ ଏଇଠି ସମୟ ବି ବହୁତ ଲାଗେ। ତ ଏଠି ଦେଖନ୍ତୁ, କମ୍ ସମୟ ଭିତରେ ସେପଟେ ଆମର ଗ୍ରେଭି ଫୁଟି ଆସୁଛି, ତ ଏପଟେ ଆମର ବେସନର ଯେଉଁ ପିସେସ୍ ଗୁଡ଼ା ଆମେ ବଢ଼ିଆ ସେ ବନେଇ ନେଲେ। ତ ଏପଟେ ଗ୍ରେଭି ଫୁଟି ଆସିଲାଣି। ତ ଏଠି ମୁଁ ସିଝା ଆଳୁ ରଖିଥିଲି କିଛି, ଆଡ଼୍ କରିଦେଲି ଛୋଟ ଛୋଟ ପିସେସ୍ରେ କାଟିକି। ତାପରେ ଆମେ ଏଠି ଆଡ଼୍ କରିବା ଯେଉଁ ଆମେ ବେସନର ପ୍ୟାନକେକ୍ ବନେଇଲେ, ତାକୁ ଆମେ କାଟିକି ତା'ର ପିସେସ୍କୁ ଏବେ ଆଡ଼୍ କରିବା। ଏବେ ଆମେ ତାକୁ 2 ମିନିଟ୍ ଟିକେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଭଳି ଭାବରେ ବନେଇଲେ ଦେଖିବେ ଜମା ବି ଘାଣ୍ଟିବନି ଆଉ ବେସନର ପିସ୍ ଗୁଡ଼ାକ ଜମା ବି ଖୋଲିବନି, ଗୋଟା ଗୋଟା ପିସେସ୍ରେ ବି ରହିବ। ଏବେ 2 ମିନିଟ୍ ଫୁଟି ଆସିଲା ପରେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିନି ଆଡ଼୍ କରିବା, ଯେଉଁଟାକି ବହୁତ ହି ତା'ର ଟେଷ୍ଟ ଆସିବ। ଏବେ ଆମେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଗ୍ରେଭିଟି ଆପଣଙ୍କ ପସନ୍ଦରେ ମାନେ ବହଳିଆ ରଖିପାରିବେ କିମ୍ବା ଟିକେ ପତଳା ବି ରଖିପାରିବେ। ଏବେ ଆମେ କସ୍ତୁରୀ ମେଥିର ଶୁଖିଲା ପତ୍ର ଟିକେ ଆଡ଼୍ କରିବା। ତା'ର ବହୁତ ଫ୍ଲେଭର୍ ଆଉ ବଢ଼ିଆ ବାସ୍ନା ବି ଆସିବ ଆଉ ବଢ଼ିଆ ଟେଷ୍ଟ ବି ବଢ଼ିଆ ଆସେ। ତ ତାପରେ ଆମେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଦେଶୀ ଗାଈ ଘିଅ ଗୋଟେ ଚାମଚ ଆଡ଼୍ କଲେ, ତାକୁ ବଢ଼ିଆ ସେ ମିକ୍ସ କରିନେବା। ଭଲସେ ମିକ୍ସ କରିସାରିଲା ପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ରୁଟି, ପରଟା, ଭାତ, ନାନ୍ ସହିତ ଆପଣ ବଢ଼ିଆ ସେ ଏନ୍ଜୟ କରିପାରିବେ ଆଉ ବଢ଼ିଆ ଟେଷ୍ଟ ଆସିଛି। ଏମିତି ଘରେ ଯେକୌଣସି ଉପାୟରେ ଆପଣ ଯଦି ବ୍ୟସ୍ତ ଅଛନ୍ତି କିମ୍ବା କିଛି ଘରେ ଯଦି ଆଭେଲେବୁଲ୍ ନାହିଁ, ତ ଏଇଭଳି ଭାବରେ ବେଳେବେଳେ ଘରେ ରହିଥିବା ଜିନିଷରୁ ଆପଣ ଏଇଭଳି ଭାବରେ ବନେଇ ପାରିବେ। କିଛି ବି ଏକ୍ସଟ୍ରା ଜିନିଷ ତା'ର ୟୁଜ୍ ହେଇନି। ତ କେମିତି ଲାଗିଲା ଫ୍ରେଣ୍ଡସ୍, ଘରେ ବଳକା ରହିଥିବା ବେସନରୁ ଆମେ ଆଜି ଗୋଟେ ରେସିପି ବନେଇ ପାରିଲେ ଆଉ ବହୁତ ଇଜି ସରଳ ଉପାୟରେ ଆଉ ଟେଷ୍ଟି ୟୁନିକ୍ ହେଲ୍ଦି ରେସିପି। ଆଶା କରୁଛି ମୋର ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ please subscribe, like, share, comments କରିବାକୁ ଜମା ବି ଭୁଲିବେନି। ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।